କ'ଣ କହିବେ, ଆଜି ଥାନାରେ ଆପଣ ଏଫଆଇଆର ଦେଲେ?
ଗତ 30 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଦୁର୍ଯ୍ଯଧନ ସାହୁ ନାମକ ଜନୈକ ବ୍ୟକ୍ତି ଫୋକସ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ଅଶ୍ଳୀଳ ମନ୍ତବ୍ୟ ପ୍ରଦର୍ଶନ କରିଛନ୍ତି, ତାହାକୁ ଆମେ କଂଗ୍ରେସ ଦଳ ତରଫରୁ ତାକୁ ତୀବ୍ର ନିନ୍ଦା କରୁଛୁ। ଭାରତବର୍ଷରେ ଗଣତନ୍ତ୍ରକୁ, ସମ୍ବିଧାନକୁ, ଆଇନକି କଂଗ୍ରେସ ଦଳ ସଦାବେଳେ ସଦାସର୍ବଦା ସମ୍ମାନ ଦେଇ ଆସିଅଛି। ସେ ଜନୈକ ବ୍ୟକ୍ତି ଗୋଟେ କାନ୍ଧରେ ଉତ୍ତରି ଫୁଲର ପକାଇ, ସେ ଫୁଲର କେଉଁ ଡାଳ କି କଢ଼ କ'ଣ ତା ସମୟ କହିବ। ଏଇଭଳି ରାଜନୈତିକ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଚରିତ୍ର, ତାଙ୍କର ମାନେ ନାରୀ ସମାଜ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମ ଜଟଣୀ ବିଧାୟକଙ୍କର ବ୍ୟକ୍ତିଗତ ସଚିବ କଳିଙ୍ଗ କୁମାର ସାହୁ ଆଜି ଜଟଣୀ ଥାନାରେ ଲିଖିତ ଏଫଆଇଆର୍ ଦେଇଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କ ସହିତ ସମସ୍ତେ ଆସି ଆଇଆଇସିଙ୍କୁ ଦେଖା କଲୁ, ଏଫଆଇଆର୍ କେସ୍ ରେଜିଷ୍ଟ୍ରି କଲୁ। ତାକୁ ତୁରନ୍ତ 7 ଦିନ ଭିତରେ ଗିରଫ କରିବା ପାଇଁ ଆଇଆଇସି ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। କାରଣ ରାଜ୍ୟରେ ଆମେ ଅନୁମାନ କରୁଛୁ, ରାଜ୍ୟରେ ନବୀନ ସରକାର ଅଛନ୍ତି। ସରକାର ଥିଲେ ମଧ୍ୟ ଏଇଭଳି ଅନ୍ୟାୟ ବିରୁଦ୍ଧରେ ନିଶ୍ଚୟ ରାଜ୍ୟ ସରକାର, ପୋଲିସ ପ୍ରଶାସନ ତତ୍ପର ହୋଇ ଆକ୍ସନ୍ ନେବ ବୋଲି ଆମର ଆଶା ବିଶ୍ୱାସ। ଯଦି ଏହାକୁ ସେ ଜଣେ ପାଗଳର ପ୍ରଳାପ କରି, ସେ ଜଣେ ସାମ୍ବିଧାନିକ ଜଣେ ଯଦି ରାଜନୈତିକ ବ୍ୟକ୍ତି ହେଇଥାନ୍ତି, ସେ ଏଭଳି ମନ୍ତବ୍ୟ ଦେବା ସମସ୍ତ ରାଜନୈତିକ ଦଳ ପ୍ରତି, ସବୁ ଦଳ ପ୍ରତି, ସବୁ ଦଳର ନେତୃତ୍ୱ ପ୍ରତି ଏହା ଅପମାନ। ତେଣୁ ତାକୁ ତୁରନ୍ତ ଗିରଫ କରାଯାଉ, ଏହି ଆଜିର ଦିନରେ ଆମେ ଦାବି କରୁଛୁ ଏବଂ ଆଇଆଇସିକି ଦାବିପତ୍ର ଦେଇ ଏଫଆଇଆର୍, ଲିଖିତ ଏଫଆଇଆର୍ ଦେଇ ଆସିଛୁ।
ଏଫଆଇଆର ଦେବାକୁ ଆସିଥିଲେ ଥାନାକୁ, କ'ଣ କହିବେ?
ଯାହା ବିଗତ 2 ଦିନ ଭିତରେ ତଳେ ଯେଉଁ ଭଦ୍ର ବ୍ୟକ୍ତି ଏ ଯେଉଁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଇଥିଲେ ବିଧାୟକଙ୍କ ପ୍ରତି, ତାଙ୍କ ସହଧର୍ମିଣୀଙ୍କ ପ୍ରତି, ତାଙ୍କୁ ସୂର୍ଯ୍ୟଚନ୍ଦ୍ର ଦେଖୁନାହାନ୍ତି। ସେ ଜଣେ ମାନେ ଧର୍ମ ପ୍ରାଣ ମହିଳା, ତ ତାଙ୍କ ପ୍ରତି ଏ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ସେ ମଣିଷ ପିଲା ହେଇଥିବେ, ସେ ନିଜକୁ ହୃଦୟଙ୍ଗମ କରିବା ଦରକାର। ଏତେ ବି ଟାଇପ୍ର କରିବାଟା ଠିକ୍ ନୁହଁ। ରାଜନୀତିରେ ସାମାଜିକ ଗଣମାଧ୍ୟମ ମାନଙ୍କରେ ସମ୍ବାଦ କି ଆପଣଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ବିରୋଧ କରାଯାଏ, କିନ୍ତୁ ଏପରି କଥାବାର୍ତ୍ତା ମାନ୍ୟବର ବିଧାୟକଙ୍କ ପ୍ରତି ଏଇଟା ଗୋଟେ ମାନେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ସେ ଲୋକ ପ୍ରତି କେତେ କଟୁ ମନ୍ତବ୍ୟ ଲୋକମାନେ ଦେଉଛନ୍ତି। ତେଣୁ ଏହାକୁ ମୁଁ ପୁରା ଜଟଣୀବାସୀଙ୍କ ତରଫରୁ, ଆମେ ସମସ୍ତେ ପରିବାର ତରଫରୁ, ଜଟଣୀ କଂଗ୍ରେସ ପରିବାର ତରଫରୁ ଏହାକୁ ବିରୋଧ, ତୀବ୍ର ବିରୋଧ କରୁଛୁ। ଆଇଆଇସିକି ଆମେ ଗୋଟେ ଦାବିପତ୍ର ଦେଇଛୁ, ତାକୁ ଶ୍ୱେତପତ୍ର ଦେଇଛୁ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସର୍ବସମ୍ମୁଖରେ ସିଏ ଯେଉଁ ଫୋକସ୍ ଟିଭି ମାଧ୍ୟମରେ, ଯେଉଁ ଫୋକସ୍ ଟିଭି ବି ସେ ଯେଉଁ ଚ୍ୟାନେଲରେ ପ୍ରଚାର କଲେ, ସିଏ ବି ଜାଣିବା ଦରକାର। ସତ୍ୟ ସତ୍ୟ ଇଏ କରିକିରି ଆପଣ ଯେକୌଣସି ଜିନିଷର ପ୍ରଚାର କରିଦେବେ, କିନ୍ତୁ ସତ୍ୟାସତ୍ୟ ତ ଜାଣିବା ଦରକାର। ପ୍ରକୃତରେ ସୁର ରାଉତରାୟଙ୍କର ଚରିତ୍ର କ'ଣ? ତମେ ଦେଖିଥିଲ ସେ ବସ୍ କଣ୍ଡକ୍ଟର ଥିଲେ? ତମେ ଦେଖିଥିଲ? ତମେ ଥରେ ଜନ୍ମ ହେଇଥିବ, ତମେ ଜନ୍ମ ହେଇଥିଲ? ତେଣୁ ସେଇଟା ଅତି ଘୃଣ୍ୟ କାମ ସେ କରିଛନ୍ତି। ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଜଟଣୀବାସୀଙ୍କ ତରଫରୁ ପ୍ରତିବାଦ କରୁଛୁ ଆମେ ସମସ୍ତେ। ଏହାକୁ କ୍ଷମଣୀୟ ନୁହଁ। ତାଙ୍କୁ ଆଇପିସିର ଯେକୌଣସି ଧାରା ଅଛି ବି ଆମର ସମ୍ବିଧାନରେ ବା କୋର୍ଟ ଜରିଆରେ ତାଙ୍କୁ ତୁରନ୍ତ ଟଣାଯାଉ। ଧନ୍ୟବାଦ।
ଆପଣ +2 ଓ 10th board ପରୀକ୍ଷା ପାଇଁ ଚିନ୍ତିତ କି? ତେବେ ଆଜି ହିଁ କଣ୍ଟାକ୍ଟ କରନ୍ତୁ Gyan Vikas Education World, near Sujata Anand Field, NAC ଛକ, ଜଟଣୀ। Contact 9348491177। ତେବେ ଡେରି କାହିଁକି? ଏଠି ଗଢ଼ିପାରିବେ ସୁନ୍ଦର ଭବିଷ୍ୟତ, କାରଣ ଏଠି ରହିଛି ସୁନ୍ଦର facility, 100% attraction result, special doubt clear class, special note and guide. Please visit Gyana Vikas Education World.